କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି ବୁଧବାର। ବୁଧବାର ମାନେ ଆପଣମାନେ ଜାଣିସାରିଥିବେ, ମୋର ହେଉଛି ଆଜି ପୁରା ନନଭେଜ୍ ଡେ। ଟାଇମ୍ ହେଇଗଲାଣି 10ଟା 15, ଗୋଟେ ମିନିଟ୍, 10ଟା 20 ଟାଇମ୍ ହେଇସାରିଲାଣି। ମୋର ଭାତ ହେଇଗଲାଣି, ଖାଲି ଭାତଟା ଛାଣିଦେବି। ଆଉ ଏଇଠି ପିଆଜ କାଟିକି ରଖିଦେଇଛି, ଅଦା ରସୁଣ ବି ଛଡ଼େଇକି ରଖିଦେଇଛି। କ'ଣ ପାଇଁ ତ ଆପଣମାନେ ଭାବୁଛି ଜାଣିସାରିବେଣି, କାରଣ ଆଜି ଆମର ହେବ ମଟନ୍। ମଟନ୍ କରିବି ତ ସେଇଥିପାଇଁ ମୁଁ ସବୁ ରେଡ଼ି କରିସାରିଲିଣି। ସରି, ସେଇଠି ଥିଲା ରସୁଣଟା, ଏଇଠି ଅଦାଟା ପଡ଼ିଲା। ଏଇଟା ଅଦାଟା ପାଣିରେ ବତୁରେଇକି ରଖିଦେଇଛି, ସେ ବାଲି ଫାଲିଟା ଛାଡ଼ିଯିବ। ଆଜି ମୁଁ ମଟନ୍ଟା ପ୍ରେସରରେ କରିବି। କ'ଣ ପାଇଁ ମୋତେ ଜଲ୍ଦି ଟିକେ ସାରିବାର ଅଛି ରୋଷେଇଟା। ନର୍ମାଲରେ ମୁଁ ଡେକ୍ଚି ନହେଲେ କଡ଼େଇରେ କରେ, ହେଲେ ଆଜି ପ୍ରେସର କରିବି ଟିକେ ଜଲ୍ଦି କରିବା ପାଇଁ। ପିଆଜ ମୋର ଅଲମୋଷ୍ଟ ନାଲି ହେଇଗଲାଣି। ହଁ, ଆଉ ଏଇଠି ପେଷ୍ଟରେ ଅଦା, ରସୁଣ, ଜିରା ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଗୋଟେ, ଯେଉଁ ସେତିକି ହିଁ ପେଷ୍ଟ କରିଛି, ଆଉ କିଛି ଦେଇନି, ସେତିକି। ପିଆଜଟା ଟିକେ ଲାଲ ହେଲା, ଲାଲ ହେଇଗଲାଣି। ଏବେ ମସଲାଟା ଦେଇକି ସେଟାରେ ସବୁ ମାନେ ଗୁଣ୍ଡ ପାଉଡ଼ର ସବୁ ଦେଇକି ଏଟାକୁ କଷା ହେବ। ପିଆଜ ପୁରା ଲାଲ ହେଇଗଲାଣି, ଏବେ ଏଥିରେ ମସଲା ଦେଇଦେବା। କଲର୍ଟା ଜଣାପଡ଼ୁନି। ମସଲା ଦେଲା ପରେ ସେଟାରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଟିକେ ମିଟ୍ ମସଲା, ଲୁଣ ହାଲକା ଟିକେ ଦେଇକି ତାକୁ ଏବେ କଷା ହେବ। ମସଲା କଷା ପୁରା ଆମର ହେଇସାରିଲାଣି। ଏଠି ମୁଁ ମଟନ୍ ପୁରା ଧୋଇକି, ମଟନ୍ ପୁରା କାଟିକି ପୁରା ପରିଷ୍କାରରେ କ୍ଲିନ୍ କରିଦେଇଛି। ଏବେ ମସଲାରେ ମଟନ୍କୁ ଦେଇଦେବା। ମଟନ୍ ଏଇଟା ହାଲକା ମସଲା କଷିଲା ବେଳେ ମୁଁ ଲୁଣ ଦେଇଥିଲି। ଏବେ ଏଇଟାରେ ଆଉ ଟିକେ ଲୁଣ ଦେଇଦେବା, ମାନେ ଯେତିକି ଟେଷ୍ଟ ଅନୁସାରେ ଲୁଣ ଦେଇକି ଏଟାକୁ ଏବାର ଭଲସେ କଷା ହେବ। କଷା ହେଇସାରିଲା ପରେ ଗରମ ପାଣି ଦେଇକି କଭର ବନ୍ଦ କରିଦେବା। ତିନିଟା ନହେଲେ ଚାରିଟା ହୁଇସିଲ୍ ଆସିବା ଯାଏ ସେଟାକୁ କଭର କରି ରଖିବା। ଆଇଁଷ ହେଲା ମାନେ ହ୍ୟାଣ୍ଡ ୱାଶ୍ରେ ହାତ ଧୋଇ ଧୋଇ ପୁରା ହାତ କଲର୍ ପୁରା ଚେଞ୍ଜ ହେଇଯିବ। ମଟନ୍ ଦେଖିକି ମୋତେ ଭୋକ ଲାଗିଲାଣି। ଟାଇମ୍ 10:30 ହେଇଛି, 10:30ରେ ମୋତେ ଭୋକ ଆଜି ଲାଗିଲାଣି। ଏଠି ଭାତ ବି ପୁରା ଗରମ ଭାତ ଛାଣିକି ପୁରା ରଖିଦେଇଛି। ଏଠି ବି ପଖାଳ ତ ନୁହଁ, ପଖାଳ ଆଜି ନାହିଁ, କାଲି କିଛି ରାତିରେ ରୁଟି। ମଟନ୍ ପୁରା ତାର ଫୁଟୁଛି ପୁରା ଟକ୍ ଟକ୍ କଟ୍ କଟ୍ ପୁରା। ଏଟାକୁ ଆଉ 10-15 ମିନିଟ୍ କଷିବି, ତାପରେ କଲର୍ଟା ଜଣାପଡ଼ୁନି, ତାପରେ ଗରମ ପାଣି ଦେଇକି ପ୍ରେସ୍। ଟାଇମ୍ 11ଟା 15 ହେଇଛି, ମୋର ରୋଷେଇ ପୁରା ସରିଗଲାଣି। ମଟନ୍ର ବାସ୍ନା। ମଟନ୍ ମୁଁ ପ୍ରେସ୍ ଦେଇ ଦେଇଥିଲି, ତିନିଟା ନା ଚାରିଟା ଆସିଲା, ମୁଁ ଠିକ୍ସେ ଗଣି, ତିନିଟା ନା ଚାରିଟା ପାଞ୍ଚଟା ଯେଉଁଟା ହେଲେ ଗୋଟେ ଆସିଛି। ମୁଁ ସେଇଟା ବନ୍ଦ କରିଦେଇଥିଲି, ମାନେ କାଢ଼ି ଦେଇଥିଲି। ତିନିଟା ନା ପାଞ୍ଚଟା ହୁଇସିଲ୍ ଆସିଥିଲା। ତାପରେ ସେଇଟା ମୁଁ ତଳକୁ ଇଏ କରିକି ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ରଖିଦେଇଥିଲି। ଥଣ୍ଡା ହେଇସାରିଲାଣି। ଆଜି ଆପଣମାନଙ୍କୁ ସବୁ କ'ଣ କ'ଣ ରୋଷେଇ ମୋତେ କମେଣ୍ଟରେ କହିବେ। ଆଉ ହଁ, ମୁଁ ଭୁଲି ଯାଇଥିଲି, ଆମେ ସେ ଯେଉଁ ବାଇଗଣ ଗଛଟା ଦେଖୁଥିଲି ନା, ଗୋଟେ ବାଇଗଣ ଗଛ ହେଇଥିଲା, ସେଟା ଯେତେ ବି ବାଇଗଣ ହେଇଥିଲା ସମସ୍ତେ ନେଇଗଲେ। ତ ଏବେ ସେ ଗଛରେ କ'ଣ ନା ଛୋଟ ଛୋଟ ହେଇକି ପୁଣି ବାଇଗଣ ଫଳୁଛି। ତ ଇଏ ଛୋଟ ସାଇଜ୍ ନେଇକି ପଳେଇ ଆସୁଛନ୍ତି, କିଏ ନେଇଯିବ ବୋଲି। ଦେଖାଉଛି ବାଇଗଣ ଗୁଡ଼ା। ଏଇଟା ଗୋଟେ କେତେ ପାଞ୍ଚଟା ନା କେତେଟା, ଏଇଟା ଗୋଟେ ଛୋଟ। ଏଇ ବାଇଗଣଟା ନା ସାଇଜ୍ରେ ଆହୁରି ବଡ଼ ବୋଲେ ସେ ଆଣି ପକେଇଲେ କିଏ ନେଇଯିବ ବୋଲି। ଏଇଟା ଗୋଟେ ପାଞ୍ଚଟା ବୋଧେ ହେଇଛି। ହଁ, ଏଇଟା ଗୋଟେ ଛୋଟଟେ। ଏଇଟା ତ ପୁରା କୁନି ବାଇଗଣଟା। ଏଇଟା ଗୋଟେ ମାନେ ଟୋଟାଲ ଏତିକି ବାଇଗଣ। ଆହୁରି ବି ବାଇଗଣ ହେଇଛି ଛୋଟ ଛୋଟ ସାଇଜ୍ ଗୁଡ଼ାକ। ମୁଁ କହିଲି ଏବେ ଆଣନି, କେହି ନେବେନି। କହିଲେ ତୁ ଆରଥର ବି ଏମିତି କେହି ନେବେନି କହିଲା ବେଳକୁ ସମସ୍ତେ ନେଇଗଲେ ବାଇଗଣର। ତ ମଟନ୍ ହେଇଗଲାଣି, ସେ କେତେବେଳେ ଆସିବେ କେଜାଣି। ମୁଁ ଟେଣ୍ଟାଣା ମଟନ୍ ହେଇଥିଲା, ତା ସହିତ ପୁଣି ମାଛ, ଜଳଙ୍ଗ ମାଛ, ତେଲିଆ ତେଲିଆ ପୁରା, ମାନେ ଏଇ ମାଛଟା ପୁରା ଅଏଲି ମାଛଟା।
ମଟନକୁ ଏଇଠି ପ୍ରେସର ଆମର ମଟନ୍ ଅଛି, ମଟନକୁ ମାଛ ଭଜା, ଗରମ ଭାତ କରିଦେଇଛି, ତା ସହିତ ମଟନ୍ ଝୋଳ, ଏଇ ମାଛ ଭଜା। ଆଉ କେତେ ମାଛ ଏଗୁଡ଼ାକ ଭାଜିବି ଏବେ। ମାଛରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଟିକେ ଧନିଆ ପାଉଡ଼ର, ମିଟ୍ ମସଲା ଟିକେ ଦେଇଛି। ଏଟାକୁ ଭଲସେ ଗୋଳେଇକି, ଲୁଣ ଭଲସେ ଗୋଳେଇକି ଏଟାକୁ ପୁରା ଖଡ଼ଖଡ଼ିଆ କରିକି ଭାଜିବା। କେତେ ତେଲିଆ ମାଛଟା। ତେଲ ପୁରା ଗରମ ହେଇସାରିଲାଣି, ଏବେ ମାଛଟା ଗୁଡ଼ାକ ପୁରା ଫ୍ରାଏ କରାହବ। ଏଟାକୁ ଝୋଳ ଫୋଳ କିଛି କରିବେନି, ସେଇ ଭଜା ହିଁ ହେଇଯିବ। କ'ଣ ପାଇଁ ନା ଏମିତିରେ ବି ମଟନ୍ କରାହେଇଛି, ଏଟା ଖାଲି ଝୋଳ କଲେ ହେଇଯିବ। ଏଟାକୁ ଟିକେ ଭଲକି ଭାଜିବି। ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଆର ପଟ ସାଇଡ଼୍ଟାକୁ ଲେଉଟେଇ ଦେବା। ତେଲ ମାନେ ପୁରା ପ୍ରବଳ ତେଲ। ସେ ସେପଟୁ କହିଲେଣି ପୁରା କ୍ରିସ୍ପି କରିକି ଭାଜେ। ଗୋଟେ ଥର ମାଛ ଭାଜିଛି, ସେଟା କେତେ ତେଲ ଦେଖନ୍ତୁ। ଆଉ ତେଲ ଦେବାକୁ ମୋତେ ପଡ଼ିବନି, ଏଇ ତେଲରେ ହିଁ ଭାଜିଦେବି। ସେ ମାଛଟା, ମାଛ ତ ଯାହା ଖାଇବ ଖାଇବ, ଟେଷ୍ଟ ନେବ ପରେ। ଆଗ ତେଲ ଫେଲ ପୁରା ଛିଟକିକି ମାଛଟା, ତେଲ ଦେଇଥିଲି ଫାଷ୍ଟ ଯେଉଁ ମାଛ ଭାଜିଲି ସେଇଟା ତେଲ ଦେଇଥିଲି, ସେ ତେଲରୁ ଏତେ ତେଲ ବାହାରିଛି, ସେଇ ତେଲରେ ବି ସେକେଣ୍ଡ ଥର ମାଛ ଭାଜିଲେ ବି ସେ ତେଲ ସରିବନି ମାନେ। ଆଉ ଏଇଠି ସବୁ ଡ୍ରେସ୍ ଗୁଡ଼ା ଯେଉଁ ସଫା କରିଥିଲି, 2 ଦିନ ହେଲା ବାହାରେ ଶୁଖୁଥିଲା, ମୁଁ ଏତେ ବଡ଼ ଅଳସୁଇ ଆଣିନଥିଲି। ଏବେ ଯାଇକି ନେଇକି ଆସିଲି। ବାହାରେ କେତେ ସେ ଖରା ଦେଖୁନାହାନ୍ତି, ମୋ ଡ୍ରେସ୍ର କଲର୍ ଫେଡ଼୍ ପୁରା ହେଇଗଲା। କେତେ ତେଲ ସେ ମାଛରୁ ଏତେ ତେଲ ଛିଟକା ବାହାରିଲା, ଲାଷ୍ଟରେ ମୁଁ ଏଇଠି ଆଣିକି ମାଛ ଭାଜୁଛି ବାହାରେ। ଲାଷ୍ଟ ମୁଁ ବାହାରକୁ ଆଣିଲି ମାଛ ଭାଜିବା ପାଇଁ, ମାନେ ଏତେ ତେଲ, ମୋ କିଚେନ୍ ରୁମ୍ଟା ପୁରା ଅସନା ହେଇଗଲା। ମା କ'ଣ କ'ଣ ଦେଇଛି, ବଡ଼ି। ଏ ବଡ଼ିଟା ସେ ମୋତେ କହୁଥିଲା, ମାନେ ମୋ ଭାଇଙ୍କ ଦୋକାନରୁ କିଣିକି ଆଣିଛି ବୋଲି। ଏଟା ବଡ଼ି ଦେଇଛି ଆଉ ତେଜପତ୍ର, ଏଟାର ଅଧା ସେ ରଖିଛି, ଅଧା ମୋତେ ଦେଇଛି। ସୋରିଷ ଗୋଟା ଆମର ଏବେ ରାସନ ଆଣା ହେଇଥିଲା, ହେଲେ ବି ଦେଇଛି ସୋରିଷ ପ୍ୟାକେଟଟେ, ଚା ପତି ଗୋଟେ ପ୍ୟାକେଟ୍ ଦେଇଛି, ଜିରା ପ୍ୟାକେଟଟେ, ଆଉ କ'ଣ ଦେଇଛି, କାଜୁ ଟିକେ ଦେଇଛି, କ'ଣ କ'ଣ ସବୁ ଦେଇଛି, ମାଜା ଦୁଇଟା, ଆରେ ଆରେ, କ୍ୟାପ୍ସିକମ୍ ଗୋଟେ ଦେଇଛି, ଆଉ ଏଇଟା ଗୋଟେ କ୍ଷୀର ପ୍ୟାକେଟ୍ ଗୋଟେ। ଏସବୁ ଜିନିଷ ରଖିଦିଏ, ଦିଅ ଯାକ, ତାପରେ ଖାଇବୁ। ଏଇ ବଡ଼ିଟା ବଡ଼ି ତ ବଡ଼ି ବାସ୍ନା ଅଛି ବଡ଼ିଟା। ତ ଏଇଗୁଡ଼ାକ ଏଠି କାଜୁ କାଜୁ। ଟାଇମ୍ ହେଲାଣି 2ଟା 10। ଫାଇନାଲି ଏବେ ଖାଇବୁ। ହେଲେ ବି ବାବୁଙ୍କର ଫୋନ୍ରେ ପୁରା ବ୍ୟସ୍ତ, ସେ ଆସିଲେ ଏବେ ଖାଲି ଖିଆ ହେବ, ତାପରେ ଟିକେ ରେଷ୍ଟ ନେବି। ବାସନ ଫାସନ ଏବେ କିଛି ମାଜି ପାରିବିନି, ଖାଇସାରିଲା ପରେ ହିଁ ସବୁ। ଆଉ ମା ଯେଉଁ ଜିନିଷ ଦେଇଛି ସେସବୁ ବି କିଛି ରଖିନି, କିଛି ରଖି ବି ପାରିବିନି ଏବେ। ଖାଇସାରେ ଆଗ, ପେଟକୁ ଟିକେ ଯାଇସାରୁ ଖାଇବା। ଭାତ, ଇଏ ହେଲା ଟମାଟୋ ଖଟା, ଏ ପୁରା ଖଡ଼ଖଡ଼ିଆ ମାଛ ଭଜା, ମଟନ୍, ଏଠି ବି ମଟନ୍ ଅଛି, ମଟନ୍, ଏଠି ଭାତ ବି ଅଛି। Hi, good afternoon everyone. ମୋ ହାଲତ ଦେଖନ୍ତୁ, ମାନେ ରୋଷେଇ ଘରଟା ପୁରା ଆଜି ଆଇଁଷିଆ ହେଇଯାଇଥିଲା ନା, କାଲି ହେଉଛି ଗୁରୁବାର। ମାନେ ମୁଁ ନନଭେଜ୍ର ସବୁ ଜିନିଷ ବାହାରକୁ ଆଣି ପକେଇଲି, ରୋଷେଇ ଘର ପୁରା କ୍ଲିନ୍ କରିଦେଇଛି। ରୋଷେଇ ଘର ସେ ଯେଉଁ ସ୍ଲାବ୍ ତଳ ଫଟ ସବୁ ଛିଟକା ମାରିଥିଲା, ସବୁ କ୍ଲିନ୍ କଲି। କହିଲି ରୋଷେଇ ଘରେ ଏବେ ଆଉ କିଛି ରଖାହେବନି, ସେଇଟା ଗୋଟେ କାମ ସରିଲା। ବର୍ନଭିଟା ପିଇଲି। ଇଏ ପୁଣି ନେଇକି ଆସିଛନ୍ତି ଗୁପଚୁପ୍। ମାନେ କହିବା ପାଇଁ ଗଲେ ମୋ ପେଟରେ ଆଉ ଜାଗା ନାହିଁ, ଗୁପଚୁପ୍ ନେଇକି ଆସିଛନ୍ତି। ମୁଁ ପଚାରିକି ହେଲେ ଟିକେ ଆଣିଥାନ୍ତ, ଗୁପଚୁପ୍ ନେବି ନା କ'ଣ। କହିଲେ ତୁ ତ ଖାଉ, ଆଉ କ'ଣ ପଚାରିବି। ସେ କହିଲେ ମୁଁ ଖାଇଦେଇଛି, ମୁଁ ଆଉ ଖାଇବିନି, ତୁ ଖା। ଖାଇପାରିବିନି କିନ୍ତୁ ଏତେ ଗୁଡ଼ିଏ। ଖାଇସାରିଲା ପରେ ଆଉ ଚାଉଳ ବତୁରେଇକି ରଖିଥିଲି, ସେଇଟାକୁ ପେଷ୍ଟ କରିବି ଝୋଟି ଦେବା ପାଇଁ। ଏବେ ଅଧା ଦେଇଦେବି, ଖାଇବା ସରିଲା ପରେ ଅଧା ଦେଇଦେବି। ଏକାବେଳେ ଦେଲା ବେଳକୁ ଏକାବେଳେ ଦେଇପାରିବିନି। ତମେ ଖାଇବନି? ହଁ, ଏଇଠି ଦେଖନ୍ତୁ, ଗୋଟେ ଖାଇଦିଅ।
वो धीरे ऐसा क्यों बेजुबां सा वक्त ही बता।
ସିଙ୍ଗର।
उसी के पल कहाँ ढूंढूं
ତ ମୁହଁ ଦେଖାଯାଉନି। ମୋବାଇଲ ଦେଖ।
ନମସ୍ତେ ନମସ୍ତେ ମାଗୋ ଲକ୍ଷ୍ମୀ ଠାକୁରାଣୀ, ଆଜି ଦିଆ ହଉଛି ଆମ ଘରେ ଝୁଣ୍ଟି ଜାଣି। ଜିନ୍ସ ପ୍ୟାଣ୍ଟ ପିନ୍ଧି ତମେ ଝୁଣ୍ଟିକୁ ଦଉଛ।
ଜିନ୍ସ ପିନ୍ଧିଛି କି ଟ୍ରାଉଜରଟା? ମତେ ଯେତିକି ଯାହା ଆସିଛି ଦେଖଉନ।
ଦେଖେଇଲି।
ଷ୍ଟାର୍ଟ ହେଇଛି ଏଇଟା।
ଇଏ ମାକେଡ଼ି।
ସେ ବାହାର ପଟ ସବୁ ଭାଉଜ ଝାଡ଼ୁ କଲେଣି, ସେ ଆଣ୍ଟି ଘର ଦେଇ ସାରିଲେଣି।
ଠିକ। ଠିକ।
ପୁରା ଲମ୍ବେଇ ଦେଇଛି ଆମ ଆଡ଼େ।
ଠିକ ଠିକ।
8ଟାରୁ ଟାଇମ୍ ହେଇଗଲାଣି 9:30। ମୁଁ ବସିକି ଝୋଟି ଦଉଛି ତ ଦଉଛି, ଆଉ ମାନେ ମୋ ଅଣ୍ଟା ଏତେ ସେ ପେନ୍ ହେଲାଣି। ଇଏ କହୁଛି ଲକ୍ଷ୍ମୀଙ୍କୁ ଆସିବା ପାଇଁ ଟିକେ ବାଟ ବି ଛାଡ଼ୁନ। ଦେଖେଇ ଦଉଛି କେମିତି କରିଛି, ପୁରା ଏଣ୍ଟ୍ରିରୁ ଦେଖାଉଛି। ସେ ତଳଟା ବେଶୀ କରିନି, ପୁରା ଡଷ୍ଟ ଫଷ୍ଟ ହେଇଯାଇଛି। ଇଏ କହିଲେ ସେତିକିରେ କରା, ବେଶୀ କରନି। ମୁଁ ଦେଖ, ଏଇଟା ହେଉଛି ଫ୍ରଣ୍ଟ। ମୋତେ ଠିକ୍ ସେ ଝୋଟି ଦେଇ ଆସିନି, ଯେମିତି ଯାହା ପାରିଲି ଖାଲି ଗାରେଇ ଦେବା କଥା। ଏଇଠି ତ ଖାଲି ଏମିତି ଗାରେଇ ଦେଲି ଜଷ୍ଟ ଟିକେ। ତାପରେ ଏଇଠି କିଚେନ୍ ରୁମ୍ରେ ହାଲକା ଟିକେ ଦେଇଛି। ମେନ୍ ହେଉଛି ଠାକୁରଙ୍କ ପାଖରେ।
ପରନ୍ତୁ କିଛି ତ ଅଛି। କଣ ତମକୁ ବି ଏହା ବୋଧ ହେଉଛି?
ନାହିଁ, ପରନ୍ତୁ ଆପଣଙ୍କୁ ଏପରି ଅନୁଭୂତି ହେଇଛି ତ ଏହା ସତ୍ୟ ହେଇଥିବ।
କେମିତି ଲାଗୁଛି ମୋତେ ଟିକେ କମେଣ୍ଟରେ କହିବେ। ମୁଁ ତ ଏଇଟା ହେଉଛି ଠାକୁରଙ୍କ ପାଖରେ। ଏବେ ମେନ୍ଟା ଦେଖାଉଛି, ବାହାର ପାଖଟା। ମୁଁ ସେ ପାଖକୁ ଯାଇକି ଦେଖାଉଛି। କେମିତି ହେଇଛି କମେଣ୍ଟରେ ନିହାତି ଜଣେଇବେ। ଏଇଠି କଳସୀ କରିଦେଇଛି, କଳସୀ ଉପରେ ନଡ଼ିଆ। ତ ଝୋଟି କେମିତି କ'ଣ ଲାଗିଲା ମୋତେ ପ୍ଲିଜ୍ କମେଣ୍ଟରେ କରିବେ। ଖରାପ ହେଇଛି ବୋଲି ବେଶୀ କିଛି କମେଣ୍ଟରେ କହିବେନି, ମୁଁ ଜାଣିଛି ଏତେ ବି ଖାସ୍ ହେଇନି। ଆଉ ଏଇଠି ବାବୁଙ୍କୁ ଭୋକ ପୁରା ପ୍ରବଳ, ପେଟରେ ମୂଷା ଦୌଡ଼ିଲେନି। ଏତେ ଦିନ କୁଆଡ଼େ ଯାଇଥିଲ? ସମସ୍ତେ ତମକୁ ମିସ୍ କରୁଥିଲେ, ମିସ୍ କରୁଥିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାଲୋ ଫ୍ରେଣ୍ଡସ୍, ମୋ ଦେହ ଠିକ୍ ଥିଲା ଆଉ ମୁଁ ଜାଣିକି ଆସୁନଥିଲି। ଆଉ ମୁଁ ସବୁବେଳେ ବ୍ୟସ୍ତ ରହୁଛି, ସେଥିପାଇଁ ମୁଁ ଟାଇମ୍ ଦେଇପାରୁନି।
ଠିକ୍ସେ ଶୋଇପାରୁନାହାନ୍ତି।
ସେଥିପାଇଁ ମୋତେ ରାଗିବନି ପ୍ଲିଜ୍।
4ଟାରୁ ଉଠିକି। ହଉ, ତାହେଲେ ଆଜିର ବ୍ଲଗ୍ଟା ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ମୋର ଆଶା ଅଛି। ତ ଯଦି ଭଲ ଲାଗିବ ତ ପ୍ଲିଜ୍ କମେଣ୍ଟ, ଲାଇକ୍, ସେୟାର କରିବେ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ନହେଲେ କିଛି କରିବେନି ଆଉ କ'ଣ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଆସିବି ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହୁଛୁ, ଗୁଡ୍ ନାଇଟ୍, ବାଏ ବାଏ।
ଶୁଭରାତ୍ରି, ବାଏ।
ବାଏ।